ବାସବ ରାଜୁଙ୍କ କ୍ଷେତ୍ରରେ ପୋଲିସ ଯାହା କରିଛି, ଓସାମା ବିନ୍ ଲାଡେନଙ୍କ କ୍ଷେତ୍ରରେ ଆମେରିକା ସେଇଆ କରିଛି। ଆମେ ସମସ୍ତେ ଜାଣୁ ଯେ ଅନେକ ବ୍ୟକ୍ତି ଆମ ସାଙ୍ଗରେ ଯେଉଁମାନେ ଅତୀତରେ ଥିଲେ, ଯେଉଁମାନଙ୍କର କୌଣସି ପ୍ରକାର କାମକୁ ଆମେ ମନେ ରଖିଛେ, ସେମାନଙ୍କର ସମାଧି ସ୍ଥଳ ହେଉଛି ଆମ ପାଇଁ ଏକ ପବିତ୍ର ଜାଗା। ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ କଥା ମନେ ପକାନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥଳ କଥା ମନେ ପକାନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କର ସମାଧି ସ୍ଥଳ କଥା ମନେ ପକାନ୍ତୁ। ଏସବୁ ବଡ଼ ବଡ଼ ନେତାଙ୍କର ସମାଧି ସ୍ଥଳରେ ଜନ୍ମଦିନରେ, ଶ୍ରାଦ୍ଧରେ ନେତାମାନେ ଯାଆନ୍ତି, ଫୁଲ ଦିଅନ୍ତି ଆଉ ସେଇ ଦିବଙ୍ଗତ ନେତାଙ୍କର କଥାକୁ ମନେ ପକାନ୍ତି। ସମାଧି ସ୍ଥଳ ସବୁବେଳେ ଆମକୁ ପ୍ରେରଣା ଦେଇଥାଏ ନୂଆ କାମ କରିବା ପାଇଁ, ଦିବଙ୍ଗତ ନେତାଙ୍କ କଥାକୁ ମନେ ପକାଇବା ପାଇଁ।